ଭିକ ତ ମାଗୁନାହାନ୍ତି ଭାଇ, ବିକ୍ରି କରୁଛନ୍ତି। ଠାକୁର ଘର, ଠାକୁର ଘରେ କାଳିଆ ଠାକୁର। ଅସମ ଲାଗୁଛି, ବିନା ଚିନିରେ ଅସମ ଲାଗୁଛି। ଆକ୍ଚୁଆଲି ବାସି ମାସି ମେଳାରେ ରେଣ୍ଡାମ ଦଉଛନ୍ତି।
ଖାଇବା ଦୋକାନରେ ଖାଇବାର ଅଛି, ସେଟା ସେମାନେ ଫିଙ୍ଗି ଦଉଥିବେ ଭଳିଆ ଲାଗୁଛି।
ଚାଉଳ ଚାହା, ଭେରି ଏକ୍ସପେନ୍ସିଭ ଚା, ଚାଉଳ ଚାହା। ଭିଡ଼ ଆଜି ଲାଷ୍ଟ ଦିନରେ ଭାଇ ପୁରା ଅଲଗା ପ୍ରକାର ଭିଡ଼ ଅଛି। ମାନେ ରାତି 10ଟା ବାଜିବ ଆଉ 10 ମିନିଟ୍ ମାତ୍ର ଅଛି। ରାତି 10ଟା ବେଳେ ଏତିକି ଭିଡ଼ ଅଛି, ମାନେ ବାହାରେ ଭିତରକୁ ଗଲେ।
ପଦ୍ୟାଂଶ ଖେଳ ହଉଛି।
ଗୀତ ପଦ୍ୟାଂଶ ଖେଳ ହଉଛି।
ଆମେ ଭାଗ ନବା।
ଚାଲ, ଆମେ ବି ଭାଗ ନବା ଗୀତ ପଦ୍ୟାଂଶରେ। ଆଉ ଭାଇ ସିରିୟସଲି ଭିଡ଼ ପୁରା ଅଲଗା ପ୍ରକାର ଲାଗିଛି। ରାତି 10ଟା ବାଜିଲାଣି, ଏବେ ବି ଭିଡ଼ ଲାଗିଛି। ଆଜି ଲାଷ୍ଟ ଆଉ ସେଇ ପାଇଁ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ, ଶରଣମ। ସୋ ଭାଇ, ଆଜି ହେଉଛି ମୟୂରଭଞ୍ଜ ମହୋତ୍ସବର ଲାଷ୍ଟ ଡେ, ମାନେ ଲାଷ୍ଟ ଦିନ। ସୋ ମୁଁ ଆଜି ଆସିଛି ଭିଡ଼ିଓ ବନେଇବା ପାଇଁ। ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇ ସାରିକି ଇଣ୍ଟ୍ରୋ ସୁଟ୍ କରୁଛି। ଏବେ ପାଖାପାଖି ପୁରା ଫାଙ୍କା ହେଇଗଲାଣି। ଲାଇଟ୍ ଫାଇଟ୍ ମୁଁ ଭିଡ଼ିଓ ବନେଇ ସାରି ଇଣ୍ଟ୍ରୋ କରୁଛି।
ତାମାନେ ଭିଡ଼ିଓ ବନେଇ ସାରିକି ଇଣ୍ଟ୍ରୋ କରୁଛ?
ମୁଁ ମହାନ? ମୁଁ କେବେ ବି ମହାନ ନୁହେଁ। ମୁଁ ଭାଇ ନର୍ମାଲ ଜଷ୍ଟ। ସୋ ଇଏ ହେଉଛି ପାଗଲୁ ଭାଇ। ପାଗଲୁ ଭାଇ ମୋ ସହିତ ଅଛନ୍ତି, ଜାଣିଛନ୍ତି ତ। ପାଗଲୁ ଭାଇ ପ୍ରାୟ ମୋ ସହିତ ଥାଆନ୍ତି ସବୁ ଭିଡ଼ିଓରେ ଆଉ ସବୁ କର୍ମରେ ବି ପାଗଲୁ ଭାଇ ମୋ ସହିତ ଥାଆନ୍ତି, ଖରାପ କର୍ମରେ, ଭଲ କର୍ମରେ, ଆଉ ଗେଲୁ ଭାଇ ବି ଥାଆନ୍ତି। ତ ଏମିତି କିଛି ଅଛି। ଏବେ ପାଖାପାଖି ସରିଗଲାଣି, ଟାଇମ୍ ଆସି ହେଇଗଲାଣି 10ଟା 45। ସେଇ ପାଇଁ ପୁରା ମେଳା ସରିଗଲାଣି। ସରିଲା ପରେ ଇଣ୍ଟ୍ରୋ ଷ୍ଟାର୍ଟ ହେଉଛି। ହଉ ଚାଲ ଦେଖିଦିଅ। ଆଜି ତ ମୁଁ ବୁଲିକି ଦେଖିଲି ଗୋଟେ ଚାଉଳ ଚାହା। ସେଇଠି ଗୋଟେ ଦୋକାନ ବସିଛି ଭାଇ, ଚାଉଳ ଚାହା, ସବୁଠୁ ବେଷ୍ଟ ଚାଉଳ ଚାହା। ମୁଁ ତ କହିବି ଆହୁରି 4 ଦିନ ମେଳା ରହିବ, ଆସିକି ନିହାତି ଥରେ ଚାଉଳ ଚାହା ପିଇବେ। ତାପରେ ମୋତେ କମେଣ୍ଟ କରି କହିବେ କେମିତି ଲାଗୁଛି। ଭାଇ ଏବେ ବି ଲୋକ ଆସୁଛନ୍ତି, ମାନେ ରାତି ସାଢ଼େ ମାନେ 10ଟା ବାଜିଲାଣି, ଏବେ ବି ଲୋକ ଆସୁଛନ୍ତି, ପ୍ରବଳ ଲୋକ ଆସୁଛନ୍ତି, ଗୋଟେ ଗୋଟେ ନାହିଁ, ପ୍ରବଳ ଲୋକ।
ଆଉ ଗୋଟେ କଥା ଶୁଣିତେ ପାଇଲେ 11 ତାରିଖ ଷ୍ଟେଜ ପ୍ରୋଗ୍ରାମ ସରିବ, କିନ୍ତୁ ଦୋକାନ ଆହୁରି 4 ଦିନ ବସିବ।
ଆଚ୍ଛା, ମାନେ ଆଜି ସରିଯିବ ଷ୍ଟେଜ ପ୍ରୋଗ୍ରାମ, ବଟ୍ ଆହୁରି 4 ଦିନ ବସିବ ମେଳା।
ଦୋକାନ ବସିବ।
ଆଚ୍ଛା, ଦୋକାନ ବସିବ ଆହୁରି 4 ଦିନ।
ଯେତିକି ବାସି ଖାଦ୍ୟ ଅଛି ସବୁ ବିକି ସାରିକି ଯିବେ।
ବାସି ଖାଦ୍ୟ ସବୁ ବିକି ସାରି ଯିବେ। ଆମ ଭାଇ ଖାଣ୍ଟି ବାରିପଦିଆ ଭାଇ ଭିଡ଼ିଓ ବନେଇଛନ୍ତି, ଯୋଉମାନେ ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ। ମୁଁ ଲିଙ୍କ ଦେଇଦେବି ଡିସ୍କ୍ରିପସନରେ। ତ ଭାଇ ଭିଡ଼ ପୁରା ନେକ୍ସଟ ଲେବୁଲ ଭିଡ଼, ମାନେ ରଥ ଟାଇପ୍ର ଭିଡ଼ ହେଇଛି। ଆଜି ଲାଷ୍ଟ ପାଇଁ ବୋଧେ ବେଶୀ ଭିଡ଼ ହେଇଛି ମୋତେ ଭାବୁଛି। ଆକ୍ଚୁଆଲି ଲାଷ୍ଟ ନୁହେଁ, ଆହୁରି 4 ଦିନ ରହିବ। ଷ୍ଟେଜ ଶୋ ବି ଆହୁରି 2 ଦିନ ରହିବ। ହୋ ଭାଇ, ଏଇଠି ଆମ ଜିନିଷ ବହୁତ ଖୋଜି ଖୋଜି ପାଇଛି। 30 ଟଙ୍କାରେ ଭେଜ୍ ମୋମୋ। ବଜେଟ୍ ବି ଆମ ହିସାବରେ ଅଛି, 30 ଟଙ୍କାରେ ଭେଜ୍ ମୋମୋ। ଚାଲ ଭେଜ୍ ମୋମୋ 30 ଟଙ୍କାରେ ଖାଇକି ଦେଖିବା ଆଉ କେମିତି ଲାଗୁଛି। ଭେଜ୍ ତ ଭେଜ୍ तो वेज भी है, पनीर भी है, चिकन भी है। अच्छा, वेज भी है, चिकन भी है। ସବୁ ପାଗଲୁ ଭାଇ ସମସ୍ତଙ୍କୁ ଖୁଆଇ ଦଉଛନ୍ତି। ଆଉ ଜାଣିଛନ୍ତି ତ ମୁଁ ଖାଇବିନି। ଆଉ ଦେଖ, ସମସ୍ତଙ୍କୁ ପାଗଲୁ ଭାଇ ଖୁଆଇ ଦଉଛନ୍ତି। ଯାହା ହଉ, କି ପ୍ରେମ ଗୋ ପାଗଲୁ ଭାଇ। ଏଇଠି ତ ନନଭେଜ ବି ଅଛି, ତ ସାଙ୍ଗରେ ଅଛି ନା, ତ ଖାଇବିନି ସେପାଇଁ ମୁଁ। ତ ଇଏ ପାଗଲୁ ଭାଇ ଖାଇବେ ନା, ଭୋକ ଲାଗିଛି ତାଙ୍କୁ ବହୁତ ଜୋର। ସିଏ ଆଉ ରହିପାରୁନାହାନ୍ତି, ପେସେନ୍ସ ନାହିଁ। ଘରେ ଖାଇବା ପାଇଁ ମନା କରିକି ଆସିଛନ୍ତି ଭାଉଜଙ୍କୁ ଯେ ମୁଁ ଘରେ ଖାଇବିନି, ଖାଇକି ଆଇବି। ତ ସେଇ ପାଇଁ ଖାଉଛନ୍ତି ମୋମୋ। ଆଉ ତାଙ୍କର ଗୋଟେ ଡ୍ରିମ୍ ବି ଅଛି ଯେ ମୋମୋ ଖାଇବେ। ଆଇଲା ପାଖରୁ କହୁଛନ୍ତି ଯେ ମୋମୋ ଖାଇବି, ମୋମୋ ଖାଇବି। ଦେଖ, ଏବେ ଫାଇନାଲି ମୋମୋ ଖାଇବେ। ଆଉ ତ ଏଇଠି ଆଉ ଗୋଟେ କାଳିଆ ଠାକୁର। ଏଇଠି ଠାକୁର ଘର, ଠାକୁର ଘରେ କାଳିଆ ଠାକୁର। ଓହ, ମସ୍ତ ଲାଗୁଛି। ଏଇ ଦୋକାନଟା ମୁଁ ମିସ୍ କରିଯାଇଥିଲି ଆର ବ୍ଲଗ୍ରେ।
ଡରିକିରି।
ଛୁଆମାନେ ଏଇଠି ପୁରା ଏନ୍ଜୟ କରୁଛନ୍ତି ଜୋରସୋର। ଓ ମାଇ ଗଡ୍, ଛୁଆମାନେ ପୁରା ଏନ୍ଜୟ, ମାନେ ମେଳାରେ ପୁରା ଏନ୍ଜୟ, ମାନେ ଅଲଗା ଲେବୁଲର ଏନ୍ଜୟ କରୁଛନ୍ତି ଛୁଆମାନେ।
ମନ ହଉଛି।
ମୋର ବି ମନ ହଉଛି, ବଟ୍ କଣ କରିବା, ଯାଇପାରିବିନି ଆଉ।
ଏତେ ବଡ଼ ପିଲାକୁ
ଏତେ ବଡ଼ ପିଲାକୁ ନାଚତେ ଦେବେନି ନା ସେଇଠି। ଛାଡ଼, ଆଉ କଣ କରିବା। ତ ଆମ କାଳିଆ ଠାକୁରଙ୍କୁ କୁଆଡ଼େ ନେଇଯାଉଛନ୍ତି। ତ କାଳିଆ ଠାକୁରଙ୍କୁ ଦୁଇ ଜଣ ପୁରା ନେଇକି ଯାଉଛନ୍ତି, ମସ୍ତ। ସୋ ଫାଇନାଲି ଏବେ ଆସି ପହଞ୍ଚିଯାଇଛି ଚାଉଳ ଚା ପାଖକୁ। ଜଷ୍ଟ ଚେକ୍ this out, ଇଏ ହେଉଛି ଚାଉଳର ଚା ଭାଇ, ଏକ୍ସପେନ୍ସିଭ୍ ଜିନିଷ, ମାନେ ମୟୂରଭଞ୍ଜ ମହୋତ୍ସବର ସବୁଠୁ ଏକ୍ସପେନ୍ସିଭ୍ ଜିନିଷ ମୋତେ ଲାଗୁଛି। ବଟ୍ ଆଇଁଷ ଉପରେ ତ ବହୁତ କିଛି ଅଛି, ବଟ୍ ଜାଣିଛନ୍ତି ତ ତୁମ ଭାଇ ଆଇଁଷ ଖାଇନି, ତ ସେଇ ପାଇଁ ଚାଉଳ ଚା ପିଇବା। ଇଏ ହେଉଛି ମୋ ପାଇଁ ଏକ୍ସପେନ୍ସିଭ୍ ଚାଉଳର ଚାହା।
ଚା। ଚାଲ ଚା ପିଇକି ଦେଖିବା, ଚାଉଳ ଚାହା।
ସାର୍, ଏଇଟା ସତରେ ଏଇଟା ଚାଉଳରେ ତିଆରି ଚା।
ମାନେ ଚା ପତି ପଡୁନାହିଁ?
ବିନା ଚିନି, ବିନା ଚାପାତିର ପ୍ରସ୍ତୁତି।
ଆମର ମୟୂରଭଞ୍ଜ ଚା।
ଏକବାରେ ମୟୂରଭଞ୍ଜର ଆଦିବାସୀ ଜନଗହଳିରେ ହିଁ ଥିଲା। ତେଣୁ ପ୍ରଚାର ପ୍ରସାରଣ ପାଇଁ ମୁଁ କେବଳ ବାହାରିଛି, ଯୋଉଟାକି ସମସ୍ତେ ଜାଣନ୍ତୁ।
ପାଗଲୁ ଭାଇ ଆମର ପୁରା ଜୋରସୋର ରେକର୍ଡ କରତେ ଲାଗି ଯାଇଛନ୍ତି ଚାଉଳର ଚାହା।
ଆମକୁ ଦୁଇଟା ଦିଅନ୍ତୁ, ଆମେ ଟିକେ ଟ୍ରାଏ କରିବା।
ତ ପୁରା ନ୍ୟାଚୁରାଲ ଚାଉଳର ଚାହା ଦେଖା ହଉଥିବ, ଚାଉଳ ଦାନା ଗୁଡାକ, ପୁରା ଚାଉଳ ଦାନା ଗୁଡାକ, ପୁରା ଚାଉଳର ଚାହା ନ୍ୟାଚୁରାଲ। ଏଇଟା ମାନେ ଏଇ ମେଳାର, ମୟୂରଭଞ୍ଜ ମହୋତ୍ସବର ସ୍ପେଶାଲ ଚା। ପୁରା ଭାଇ ମସ୍ତ, ଆର୍ଟ ବି ମସ୍ତ ବନା ହେଇଛି।
ଦିନ ରହିବେ?
ସାର୍, ମୁଁ ଦେଖେ ସିନା ଆସନ୍ତାକାଲି ମୋତେ ଯଦି ସୁଯୋଗ ଦିଆଯାଏ, ତାହେଲେ ନିଶ୍ଚିତ କାଲି ବି ରହିବି ଆଉ ନହେଲେ କାଲି
ଆହୁରି 4 ଦିନ ରହିବ ଦୋକାନ କହୁଛନ୍ତି। ଆହୁରି 4 ଦିନ ଦୋକାନ ବସିବ, ଆପଣ ରହିବେ ତ?
ଠିକ ଅଛି।
କାକାଙ୍କ ସଜେଷ୍ଟରେ ମୁଁ ପିଉଛି ଚା, ଦେଖିବା କେମିତି ଲାଗୁଛି ଆଉ।
ନେ, ଏତିକି ତ ଭାଗ୍ୟରେ ଅଛି।
ଓହୋ, ଲାଷ୍ଟ ଆଉ ନାହିଁ, ଏତିକି ମୋ ଭାଗ୍ୟରେ ଅଛି। ଓ ଯାହା ଅଛି ପିଇଦବା ଟିକେ ଆଉ ପିଇକି ଦେଖିବା ଆଉ କେମିତି ଟେଷ୍ଟ। ତ ଚାଲ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଭାଇ, ଅସମ ଲାଗୁଛି, ବିନା ଚିନିରେ ଅସମ ଲାଗୁଛି, ଅସମ।
ଆଉ ଆପଣଙ୍କର ନାମ?
ଭଲ ଲାଗୁଛି ଭାଇ, ସିରିୟସଲି। ସେଇଠି ଅଛି ଷ୍ଟେଜ, ଷ୍ଟେଜର ରାଇଟ୍ ସାଇଡ୍ରେ ଏଇଠି ଅଛି ଚାଉଳ ଚା। ଭାଇ, ମୁଁ ରିକମେଣ୍ଡ କରିବି 10 ଟଙ୍କାରେ ଚାଉଳ ଚା। ଭାଇ, ବେଷ୍ଟ ଚାଉଳ ଚା, ବେଷ୍ଟ। ମାନେ ଏଇ ଚାହା ଯିଏ ବି ପିଇବ। ଭାଇ, ମୁଁ ପିଇ ନଥିଲି, ବଟ୍ କାକାଙ୍କ ରିକମେଣ୍ଡରେ ମୁଁ ପିଇଲି ଗୋଟେ ଚାହା। ଭାଇ, ପୁରା ବେଷ୍ଟ ଲାଗିଲା। ମୋ ପାଇଁ ଥିଲାନି, ବହୁତ ଅଳ୍ପ ଥିଲା, ବଟ୍ ସେଇ ଅଳ୍ପରେ ହିଁ ବହୁତ ମସ୍ତ ଲାଗିଲା। ସିରିୟସଲି ବହୁତ ମସ୍ତ ଲାଗିଲା। ମୁଁ ରିକମେଣ୍ଡ କରିବି, ଥରେ ନିହାତି ଆସି ପିଅନ୍ତୁ ଆମ ମୟୂରଭଞ୍ଜର ପୁରା ନ୍ୟାଚୁରାଲ ଚା। ତ ସେଇ ଭାଇ, ମୁଁ ଆକ୍ଚୁଆଲି ରିଲ୍ ଗୋଟେ ପୋଷ୍ଟ କରିଥିଲି, ଯୋଉମାନେ ଦେଖିନାହାନ୍ତି ଯାଇକି ଦେଖିଦେବେ। ସେଇ ଭାଇ ଆର୍ଟିଷ୍ଟ ଭାଇ, ସିଏ ଏମିତି ରାଇସ୍ ଟି ମାନେ ବନେଇକି ଦେଇଛନ୍ତି ପେଣ୍ଟିଂଟା। ମସ୍ତ ଲାଗୁଛି ଭାଇ, ମସ୍ତ ଲାଗୁଛି ପୁରା। ଇଏ ହଉଛି ତାଙ୍କ ଦୋକାନର ପୁରା ଷ୍ଟ୍ରକ୍ଚର। ଭାଇ, ମସ୍ତ ମସ୍ତ ଚା। ଏଇଟା ମୟୂରଭଞ୍ଜ ମହୋତ୍ସବର ସବୁଠୁ ସ୍ପେଶାଲ ଆଉ ସବୁଠୁ ଏକ୍ସପେନ୍ସିଭ ଚାଉଳ ଚାହା, ଭେରି ଏକ୍ସପେନ୍ସିଭ ଚା, ଚାଉଳ ଚାହା। ସୋ ଭାଇ, ଏଇଟା ଗୋଟେ ଛୁଆମାନଙ୍କ ଖେଳ ମସ୍ତ ହେଇଛି ଭାଇ। ୟାର ପାଇଲଟ କେହି ନାହାନ୍ତି, ତ ଏ ମ୍ୟାଡମ ମାନେ ନିଜେ ନିଜେ ବୁଲେଉଛନ୍ତି ତାଙ୍କ ଛୁଆ ବସେଇକି। ଭାଇ, କଡ଼ା। ଦେଖ, ମ୍ୟାଡମ ତାଙ୍କ ନିଜ ଛୁଆକୁ ନିଜେ ବସେଇକି ବୁଲଉଛନ୍ତି। ପାଇଲଟ ନାହିଁ ଆଉ, ପାଇଲଟ is ଫେରାର ଆଉ ନିଜେ ବୁଲଉଛନ୍ତି। ଯା ହଉ, ବଢିଆ, ଫ୍ରିରେ 40 ଟଙ୍କା ବଞ୍ଚି ଯାଉଛି ଆଉ।
उनकी बाहों का तुम हो फूल, मैं हूँ कदमों की बस धूल।
ଭାଇ, ପୁରା ଏନ୍ଜୟମେଣ୍ଟ। ଆକ୍ଚୁଆଲି ଏଇଟାକୁ କୁହାଯାଏ ଏନ୍ଜୟମେଣ୍ଟ, ଏଇଟାକୁ ଏନ୍ଜୟମେଣ୍ଟ କୁହାଯାଏ ଭାଇ, ପୁରା ଏନ୍ଜୟ। ସୋ ଫାଇନାଲି ମେଳା ବୁଲି ବୁଲି ଆସିକି ପୁଣି ପହଞ୍ଚିଗଲି ମାଉସୀଙ୍କ ପାଖରେ। ଏଇଠି ତ ମୁଁ ଦୋକାନ ଛାଡ଼ିକି ଯାଇପାରିବିନି କୁଆଡ଼େ ଆଉ। ମାନେ ବେଷ୍ଟ ଖାଇବାର। ମୁଁ ଆରଥର ବି କହିଥିଲି ସମସ୍ତଙ୍କୁ, ଯେଉଁମାନେ ଖାଇନାହାନ୍ତି, ଆହୁରି ମେଳା 4 ଦିନ ଅଛି, ଆସିକି ଏଇଠି ଖାଇପାରିବେ ପୁରା ଷ୍ଟେଜ୍ର ସାମ୍ନାରେ।
ମାଉସୀଙ୍କ ଦୋକାନ, ମାଉସୀ ଥିବେ ଏଇଠି। ତ ମୁଁ ପୁରା ବୁଲି ବୁଲି ଆସିକି ଏଇଠି ପହଞ୍ଚିଗଲି। ଏଇଠି ହିଁ ଖାଇବି, ଆଉ କୁଆଡ଼େ ଖାଇବିନି। ତ ମୁଁ ସ୍ପେଶାଲ ମଉସାଙ୍କୁ ଆଉ ଥରେ ପକ୍କା କରେଇଛି, ମାନେ ସେ ପୁରା ଗରମ ପକେଇକି ମୋ ପାଇଁ ଦେବେ, ସ୍ପେଶାଲ ଟ୍ରିଟମେଣ୍ଟ। ଆଉ
ଚାରିଟା।
20 ଟଙ୍କାର ଚାରିଟା ଭାଇ।
ସେପଟେ ଦଉଛନ୍ତି ସେ ମଥୁରା କେକ୍ ଟାଣିଛନ୍ତି, ସେମାନେ ତିନିଟା ଦଉଛନ୍ତି।
20 ଟଙ୍କାରେ ତିନିଟା ସବୁଆଡ଼େ ମିଳୁଛି, ବଟ୍ ଏଇଠି 20 ଟଙ୍କାରେ ଚାରିଟା। ଆଉ ଟେଷ୍ଟ ବି ପୁରା ମସ୍ତ ଅଛି, ଥରେ ଖାଇଲେ ଜାଣିପାରିବେ ନିହାତି। ଆଉ
ଦେବାଶିଷ ବୀରବଳ ଖାଇକି କହିବ। ଆଉ ଗରମ ଲାଗୁଛି କହ ତ, ଗରମ ଲାଗୁଛି ଖାଲି।
ଗରମରେ ତ ହାଲତ ଖରାପ।
ତାର ମୁହଁ ଦେଖ।
ବିସ୍କୁଟ ଖାଇଲା
ଖାଲି ଗରମ ଲାଗୁଛି।
ସ୍ମୋକ୍ ବିସ୍କୁଟ ଖାଇଲା ଭଳିଆ ହଉଛି, ଖାଲି ଗରମ ଲାଗୁଛି, ଆ ହଉଛି ସିଏ। ସୋ ଫାଇନାଲି ମାଉସୀଙ୍କ ପାଖରେ ଖାଇଦେଲି, ହଟ୍ ଟିଫିନ୍ ସେଣ୍ଟରରେ ଖାଇଦେଲି। ଭାଇ, ଟେଷ୍ଟ ପୁରା ଲାଜବାବ ଥିଲା। ଭାଇ, ଟେଷ୍ଟ କେମିତି ଥିଲା କୁହ। ଭାଇ, ଟେଷ୍ଟ କେମିତି ଥିଲା? ଭଲ ଥିଲା ତ? ଭଲ ଥିଲା ୟା ବେଷ୍ଟ ଥିଲା?
ମୁଁ ଆହୁରି ଅଲଗା ଜିନିଷ ଖାଇ ଭାବୁଥିଲି, ଡବଲ ଖାଇଲା ପରେ ଆଉ ପେଟରେ ଜାଗା ନାହିଁ।
ମାନେ ବେଷ୍ଟ ଥିଲା।
ଡବଲ ଖାଇଲି ମାନେ ବୁଝିପାରୁନୁ କି?
ସୋ ସିରିୟସଲି ଭାଇ, ପୁରା ବେଷ୍ଟ ଖାଇବାର ଥିଲା। ମୁଁ ରିକମେଣ୍ଡ ଆଉ ଥରେ କରିବି, ନିହାତି ଆସିକି ଖାଇବେ। ମାଉସୀ କାଲି ଲାଷ୍ଟ ଦୋକାନ ଦେବେ, ପରଦିନଠୁ ମାଉସୀ ତାଙ୍କ ଜାଗାକୁ ପଳେଇବେ। ମୁଁ ଭାବୁଛି କିଛି ଦିନ ପରେ ମୁଁ ଆଉ ଥରେ ତାଙ୍କ ଆକ୍ଚୁଆଲି ରେଗୁଲାର ଦୋକାନରେ ଗୋଟେ ଯାଇକି ଭିଡ଼ିଓ ବନେଇବି। ତ ଦେଖିବା ସେଇଟା କ'ଣ କରିବା କ'ଣ ନାହିଁ। ସୋ ଏଇଠି ଆଉ ଥରେ ଆସି ପହଞ୍ଚିଯାଇଛି ଜିଲପି ପାଖରେ। ଭାଇ, କ'ଣ କହିବେ?
ଜିଲିପି ଶେଷ, କିନ୍ତୁ ଭାଇ ପୁରା ପୁଛି ପୁଛାକି ଆମକୁ ଦୁଇ ପିସ୍ ହବ କହିଲେ ବନେଇକି ଦଉଛନ୍। ଶିରା ପୁରା ନିଗଡ଼ା ହଉଛି ଦେଖ, ଏଇ ଶିରାରେ ଆମକୁ ଭାଜିକି ଦେବେ, ବିନା ମିଠା ହେଲେ ବି ଖାଇଦବା।
ହୋ, ବିନା ମିଠା ହେଲେ ବି ଖାଇଦେବା ଲାଷ୍ଟରେ। ଆଉ ରାତି 11:30 ହେଲାଣି, ରାତି 11:30 ବେଳେ ଆମେ ଆସିଛେ ଜିଲପି ଖାଇତେ।
ମୋ ସାଙ୍ଗଟା ଗୋଟେ କହିଲେ କି ଖାଇବୁ, କହିଲା ମୁଁ ସେଇଆ ଖାଇବି। ମୁଁ କହିଲି ସେଇ ବାଳଟା।
ଭାଇ, ଆଉ ଥରେ କହୁଛି, ଆଗରୁ ଥରେ କହିଥିଲି, ଏବେ ଆଉ ଥରେ କହୁଛି, ଯେଉଁମାନେ ଚିକେନ୍ ଖାଉଛନ୍ତି ତ ଟିକେ ଦେଖିକି ଭାଇ ଖାଇବେ। ଆକ୍ଚୁଆଲି ବାସି ମାସି ମେଳାରେ ରେଣ୍ଡାମ ଦଉଛନ୍ତି ତ ଭାଇ
ବାସି ସାଙ୍ଗରେ ତେଲ ବି ବହୁତ ଖରାପ ତେଲ, ପୋଡ଼ା ତେଲ ଦେଇଛନ୍ତି।
ଦଉଛନ୍ତି। ଆକ୍ଚୁଆଲି ଚିକେନ୍ ଫିକେନ୍ ପୁରା ଦେଖି ଚାହିଁକି ଚିକେନ୍ ଫିକେନ୍ ଖାଇବେ। ଆଉ ଭାଇ ଟିକେ ଦେଖି ଚାହିଁକି ଖାଇବେ।
ଚିକେନ ନୁହେଁ, ଅଲଗା ଜିନିଷ ବି ମୁଁ ଦେଖିଲି। ଏଇଟା ଦେଖ, 11:30 ବାଜିଲାଣି, ହଉଛି ଲୋକ ପଳେଇଲେଣି, କିନ୍ତୁ ଖାଇବା ଦୋକାନରେ ଖାଇବାର ଅଛି, ସେଇଟା ସେମାନେ ଫିଙ୍ଗି ଦଉଥିବେ ଭଳିଆ ଲାଗୁଛି।
ହଁ। ହଁ। ହଁ, ମତେ ତ ଲାଗୁନି ଭାଇ ଫିଙ୍ଗି ଦେବେ ଭଳିଆ କେବେ ବି।
ନେକ୍ସଟ ଟାଇମ୍ ଗୋଟେ ପ୍ରଶାସନ ମୁଁ ଦେଖିବେ ସେମାନେ ଯେମିତି ଖାଇବାର ଭଲ ଜିନିଷ ମିଳେ, କାହିଁ ଯେମିତି ମେଳାଟାରେ ଯିଏ ବାହାରିଆ ଲୋକ ଆସି ଖାଉଛନ୍ତି, ମେଳାକୁ ବଦନାମ ନ କରନ୍ତୁ।
ମୁଁ ବି ସେଇଆ ରିକମେଣ୍ଡ କରିବି ଯେ ଭାଇ ଟିକେ ଦୟାକରି ଭଲ ଦିଅନ୍ତୁ, ଜମା ବାସି ଫାସି ଦିଅନ୍ତୁନି। କ'ଣ ପାଇଁ ଆମ ମୟୂରଭଞ୍ଜର ନାମ ଖରାପ ହେଉଛି। ତ ଏଇଆ ଅଛି କିଛି। ଆଉ ପାଗଲୁ ଭାଇ ନିଜେ ନେଇ ଖାଇଦେବେ, ସିଏ ନିଜେ ନେଇକି ପାଗଲୁ ଭାଇ ଖାଇ ଦଉଛନ୍ତି।
ଆରଟା ବି ଉଠେଇ
ମାନେ ଆଉ ମାନେ ପେସେନ୍ସ ନାହିଁ ପାଗଲୁ ଭାଇର। ଦୁଇଟା ସାରା ନିଜେ ନେଇ ଆଇଲେ। ଏ ଭାଇ, ତୁମେ ଏମିତି କରନି ଓ, ଏମିତି ନେଇ ଆଇବ ନିଜେ।
କମ ପଇସା ଦେବି, ନିଜେ ନେଇକି।
କମ ନିଜେ ନେଇଛ ବୋଲି କମ ପଇସା ଦବ। ଚାଲ, ଲାଷ୍ଟରେ କିଛି ମିଠା ହେଇଯାଉ। ଆଉ ଓ ମେଳା ଲାଷ୍ଟ ଦିନରେ ଆମେ ଯାଉଛେ 11:30 ବେଳେ। ଭାଇ, ମେଳା ପୁରା ବନ୍ଦ, ମାନେ ଷ୍ଟେଜ ପ୍ରୋଗ୍ରାମ ପୁରା ବନ୍ଦ, ଷ୍ଟେଜରେ ଲାଇଟ୍ ବି ଲିଭେଇ ଦିଆହେଇଛି। ମେଳା ବି ପୁରା ଅଲରେଡ଼ି ଫାଙ୍କା ହେଇଗଲାଣି। ତ ଆଜି ଲାଷ୍ଟ, ସେଇପାଇଁ ଆମେ ବି ଟିକେ ବେଶୀ ସମୟ ରହିଗଲେ। ତ ଚାଲ, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଆଉ ଲେଟ୍ ଟୋଟାଲି କରିବାନି, ଏବେ ପଳେଇବା।
ପଳେଇବା ଏବେ।
ଏଇ ଭିଡ଼ିଓକୁ ଏଇଠି ଶେଷ କରିବା। Thank you for watching. ଆଉ ଥରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯେଉଁମାନେ ଯାହା ବି ଖାଉଛନ୍ତି ଟିକେ ଦେଖି ଚାହିଁ ଖାଇବେ, କାହିଁକିନା ବାସି ଏଇଠି ଦେଇ ଦେଉଛନ୍ତି। ତ ଚାଲ ଆଉ ବାଏ ବାଏ। ଭାଇ, ଏ ମଉସାଙ୍କର ଭାଇ ହ୍ୟାଣ୍ଡସଅପ୍ ଭାଇ, ସେ ମେହନତ କରୁଛନ୍ତି, ସେ ଭାଇ ମେହନତ କରୁଛନ୍ତି ଭାଇ। ଏଇଟା ବହୁତ ଖୁସି ଲାଗିଲା। ଏଇଟା ମେଳା ଇନରେ ମଉସା ବସିକି ମାନେ କାନ କୁଣ୍ଡା ତୁଳା ବସିକି ବିକୁଛନ୍ତି, ଭିକ ତ ମାଗୁନାହାନ୍ତି ଭାଇ, ବିକ୍ରି କରୁଛନ୍ତି ଭାଇ। ମାଇଣ୍ଡ ବ୍ଲୋଇଂ ଭାଇ, ମାଇଣ୍ଡ ବ୍ଲୋଇଂ। ମୁଁ ବି କିଣିଛି ମଉସାଙ୍କ ପାଖରୁ। ଦେଖ ଭାଇ, ଇଏ ହେଉଛି ଆମ ମୟୂରଭଞ୍ଜର ହ୍ୟୁମାନିଟି। ଦେଖ, ଇଏ ହେଉଛି ଆମ ମୟୂରଭଞ୍ଜର ହ୍ୟୁମାନିଟି, ଯାହାକି ଭିକ ମାଗୁନାହାନ୍ତି।